ଶକ୍ତି, ଶକ୍ତି!
ଏତିକିରେ ଡରିଗଲୁ? ଆ ଯେତେବେଳେ ତୋ ବେବିର ଅବସ୍ଥା ଦେଖିବୁ, ତୋର କ'ଣ ହବ?
ରୁହି, ପ୍ଲିଜ ସେମିତି କରନି ରୁହି, ମୋ ଶକ୍ତିକୁ ଛାଡ଼ିଦେ।
ରିଲାକ୍ସ ଚିକି, ମତେ ତ ଶକ୍ତି ଦରକାର ହିଁ ନାହିଁ। ମତେ ବାସ୍ ମୋର ସ୍ପେଶାଲ ଗିଫ୍ଟ ଦରକାର। I mean, ତୋ ଖୁସି ଦରକାର, ତୋ ମଥାରେ ଥିବା ସିନ୍ଦୁର ଦରକାର, ମାନେ ତୋ ଇଂଲିଶ ମିଡିୟମ ରାମର ଜୀବନ ଦରକାର।
ଶକ୍ତି, ଶକ୍ତି!
ଆରେ ଚିକି, ମୁଁ କହୁଥିଲି ନା ତୋ ଛୁଆ ଉପରେ କିଛି ବି ବିପଦ ନାହିଁ, କାହିଁକି ନା ତୋ ଛୁଆ ନିଜେ ହିଁ ବିପଦ ଉପରେ ଅଛି। ଦେଖ।
ଚୁପ୍ କର ରୁହି, ଏକଦମ ଚୁପ୍ କର। ମୋ ରାମ ଆସିଲେ ନା ତୋତେ ଜମା ବି ଛାଡ଼ିବେନି। ସେ ଆସିବେ ଆଉ ତୋତେ।
ଓଫୋ, ଆରେ ୟାର ଚିକି, ସେ ଏଠିକି ଆସି ହିଁ ପାରିବନି, କାହିଁକି ନା ଏଥର ନା ମୁଁ ମୋର ସବୁ କାମକୁ ଏକଦମ ସାରିକି ଆସିଛି, ସବୁ ହୋମୱାର୍କ କରିକି ଆସିଛି, ବୁଝିପାରିଲୁ? ହ୍ୟାଲୋ, ଘରକୁ ପୁରାପୁରି ସଫା କରିଦବ, ଯେମିତି ଏଠି କିଏ ରହିଥିଲେ ସେମିତି ନ ଲାଗିବା ଦରକାର। ଠିକ ଅଛି। ନା ତ ରାମ ନା ତୋ ବେବିର ପାପା, ଏଠିକି କିଏ ବି ଆସିପାରିବେନି। ଦେଖ, ବିଚାରୀର ଭାଗ୍ୟ ହିଁ ଖରାପ, ଜନ୍ମ ହଉ ହଉ ବିପଦକୁ ସାଥିରେ ନେଇକି ଆସିଛି। ଦେଖୁନୁ କେମିତି ବିପଦ ଉପରେ ଅଛି, ଦେଖ।
ଶକ୍ତି, ଶକ୍ତି, ତୁ ଜମା ବି କାନ୍ଦନି। ତୋ ମାମା ଅଛି, ତୋର କିଛି ବି ହବନି। ମୁଁ ତୋର କିଛି ବି ହବାକୁ ଦେବିନି। ମୁଁ
କ'ଣ ହେଲା ଚିକି, ଡରିଗଲୁ କି? ହଁ, କିନ୍ତୁ ସତରେ ୟାର, ଏ ସାପ ଗୁଡ଼ା ନା ବହୁତ ବିଷାକ୍ତ, ବହୁତ ଡେଞ୍ଜରିୟସ୍। ଆଉ କିଛି ସମୟ ପରେ ଏମାନେ ଉପରକୁ ବି ଚାଲି ଆସିପାରନ୍ତି। ଓ ଗଡ୍, ତାପରେ ତ ଛୁଆର କ'ଣ ହବ? ମତେ ତ ଲାଗୁଛି ତୋ ବେବି ନା କାନ୍ଦି କାନ୍ଦି ସିଧା ଉପରକୁ।
ଚୁପ୍ କର ରୁହି। ତୋତେ କ'ଣ ଦରକାର? ତୋତେ କ'ଣ ଦରକାର? ତୋତେ ଟଙ୍କା ଦରକାର, ପଇସା ଦରକାର, ସମ୍ପତ୍ତି ଦରକାର? କଣ ମତେ ତୋତେ? ଚୁପ୍।
ଟଙ୍କା ସମ୍ପତ୍ତି ଠାରୁ ଏବେ କଥା ବହୁତ ଆଗକୁ ବଢ଼ି ସାରିଛି। ମତେ ଖାଲି ଏବେ ମୋ ପ୍ରତିଶୋଧ ଦରକାର। ପ୍ରତିଟି ହାରର, ପ୍ରତିଟି ଜାବଡାର ଆଉ ପ୍ରତିଟି ବେଚିତ୍ର ମତେ ଏବେ ଖାଲି ପ୍ରତିଶୋଧ ଦରକାର। ତୋ ଝିଅ ତତେ ଦରକାର ନା? ହଁ, ଆଉ ତୋ ଝିଅ ତୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଏବେ ତ ତତେ ତାର ମୂଲ୍ୟ ଦବାକୁ ହିଁ ପଡ଼ିବ।
ମୋ ଝିଅ ପାଇଁ ମୁଁ ନିଜ ଜୀବନ ଦେଇଦେବାକୁ ବି ମାଇଣ୍ଡ କରିବିନି। ମୁଁ ମୋ ଜୀବନ ଦେଇକି ସବୁ କିଛି ମୂଲ୍ୟ ଦେବାକୁ ଯାଉଛି। ମୋ ଝିଅକୁ ମତେ ଦେଇଦେ।
ଯଦି ତୁ ହିଁ ମାଇଣ୍ଡ କରିବୁନି, ତାହେଲେ ତୋ ଜୀବନ ନେଇକି ମୁଁ କ'ଣ କରିବି? ଆଁ, କ'ଣ କରିବି ତୋ ଜୀବନ ନେଇକି? ବୁଝିପାରିଲୁ?
ସ୍ପେଶାଲ ଗିଫ୍ଟ ବି ଦରକାର। ତୋ ସ୍ୱାମୀ, I mean ତୋ ଜୀବନ, ତୋ ଇଂଲିଶ ମିଡିୟମ ରାମ, ତା ଜୀବନ ଦରକାର। ଯଦି ତୁ ତୋ ଛୁଆକୁ ବଞ୍ଚେଇବାକୁ ଚାହୁଁଛୁ ନା, ତାହେଲେ ତୋ ରାମର ଜୀବନ ମତେ ଦେଇଦେ, ଆଉ ତା ପ୍ରତିବଦଳରେ ତୋ ଛୁଆକୁ ନେଇ ଏଠୁ ଚାଲିଯା।
ହାୟ ମମ୍ମି,
କୋଳରେ ଛୁଆ ଦରକାର ନା, ତାହେଲେ ତତେ ତୋ ନିଜ ହାତରେ ତୋ ମଥାର ସିନ୍ଦୁରକୁ ପୋଛିବାକୁ ହବ ଚିକି। ତତେ ତୋ ଝିଅ ଆଉ ତୋ ସ୍ୱାମୀ ଏ ଦି ଜଣଙ୍କ ଭିତରୁ ଜଣକୁ ବାଛିବାକୁ ହବ। ତତେ ତୋ ରାମର ଜୀବନକୁ ନବାକୁ ହବ ଚିକି। ତୋ ପ୍ରିୟର ଦି ଜଣଙ୍କ ଭିତରୁ ତତେ ଜଣକୁ ହରେଇବାକୁ ତ ନିଶ୍ଚୟ ହବ। ଦେଖ ଚିକି, ମୁଁ ଥିବା ଯାଏ ତୋ ଜୀବନରେ ତୋ ଖୁସି କେବେ ବି ରହିବନି କି ତୋ ଲାଇଫରେ ସବୁ ଇଚ୍ଛା ତୋର ପୂରଣ ହଉ ସେଇଟା ତ ମୁଁ କେବେ ଚାହିଁବିନି। ଇଧର ତୋ କୋଳ ଖାଲି ରହିବ, ନହେଲେ ତୋ ମଥା। ଓଫୋ, ଚଏସ୍ is yours Chiki. ଜଲ୍ଦି ଚିକି, ଜଲ୍ଦି ଚୁଜ୍ କର, ମୋ ପାଖରେ ଟାଇମ୍ ନାହିଁ। ଦେଖ ସେପଟେ ସାପ ଯଦି ଉପରକୁ ଯାଏ ନା, ତାହେଲେ ତୋ ଝିଅ ସିଏ ବି ସିଧା ଉପରକୁ ଚାଲିଯିବ। ଦେଖ, ତାପରେ ତୁ କିନ୍ତୁ ମତେ ଦୋଷ ଦବନି ହେଲା।
ଚୁପ୍ କର ରୁହି, ଚୁପ୍ କର। ଏତେ ବି ଅସହାୟ କରିଦେନି ଗୋଟେ ମାକୁ, ନହେଲେ ମମି ତତେ କେବେ ବି କ୍ଷମା କରିବେନି, ତତେ ଛାଡ଼ିବେନି ମମି, ତୁ ନର୍କରେ ବି ଜାଗା ପାଇ।
ମୁଁ ତତେ ଚୁଜ୍ କରିବା ପାଇଁ କହିଥିଲି, ଲେକ୍ଚର ଦେବାକୁ ନୁହଁ। ଆଉ ଏମିତିରେ ବି ମୁଁ ତତେ କହିଥିଲି ନା, ତୋ ଲୁହରେ କାହାଣୀ ଲେଖିବ ତୋର ଏ ସାନ, ସରି, ତୋ ପିଲାଦିନର ସାଙ୍ଗ ରୁହି। ମୁଁ ତ ଖାଲି ମୋ ପ୍ରମିସ୍ ପୁରା କରୁଛି ଚିକି। ଏ କାହାଣୀରେ ତୋ ଲୁହ କାହାର ଡେଥର କାରଣ ହବ ସେଇଟା ତୋ ଉପରେ ଡିପେଣ୍ଡ କରୁଛି। ଏବେ ତୁ ଡିସାଇଡ୍ କର ତୋତେ କ'ଣ କରିବାର ଅଛି। ମାନେ ଦିନ ଥିଲା ଏ ଛୁଆ ଆସିବା ଆଗରୁ ଯେତେବେଳେ ବି କିଏ ରାମ ନାଁରେ କ'ଣ ଟିକେ କହୁଥିଲା, ତୁ ପୁରା ରାଗିକି ଫାୟାର ହେଇଯାଉଥିଲୁ। ହେଲେ ଆଜି ତତେ ମୁଁ ତୋ ସ୍ୱାମୀ ମାନେ ତୋ ରାମକୁ ମାରିବା ପାଇଁ କହୁଛି, ହେଲେ ତୁ ତ କିଛି ବି କରିପାରୁନୁ। So sad. ତୋର ଏ ବେବିର ନାଁ ତୁ ଶକ୍ତି ଦେଇଛୁ ନା? ହଁ, କିନ୍ତୁ ମନେ ରଖ, ଏଇ ଶକ୍ତି ହିଁ ନା ତୋ ଲାଇଫର ସବୁଠୁ ବଡ଼ କମଜୋରି ହବ। ଯାହାକୁ ତୁ ଏତେ କଷ୍ଟରେ ଜନ୍ମ ଦେଇଛୁ, ତାକୁ ତ ତୁ ମାରିବାକୁ ଛାଡ଼ି ପାରିବୁନି ନା? ହଁ।
ଏଇଆ ଯେ ତୁ ତୋ ଇଂଲିଶ ମିଡିୟମର ସ୍ୱା।
ଚୁପ୍ କର ରୁହି, ଏକଦମ ଚୁପ୍ କର ରୁହି।
ତାହେଲେ କହ ଚିକି, କିଏ ମରିବ ଆଗ, ତୋ ତାକତ ରାମ ନା ତୋ କମଜୋରି ଝିଅ? କହ, ଜଲ୍ଦି କହ, ମୋ ପାଖରେ ଟାଇମ୍ ନାହିଁ। ଆରେ ଜଲ୍ଦି କହ, ତୋ ବେବି ନା ତୋ ରାମ? ହଁ, ତୋ ଇଂଲିଶ ମିଡିୟମ ନା ତୋ ବେବି? ଜଲ୍ଦି କହ ଚିକି, ମୋ ପାଖରେ ଜମା ବି ଟାଇମ୍ ନାହିଁ, ଜଲ୍ଦି କହ। ଓହୋ ଚିକି, ମୋ ପାଖରେ ନା ଆଉ ଟାଇମ୍ ନାହିଁ। ମୋ ପେସେନ୍ସ ଆଉ ଜମା ବି ପରୀକ୍ଷା ନହନି, ନହେଲେ ତୋ ଛୁଆକୁ ଅଛି।
ନା ନା ନା, ମୁଁ ମୋ ନିଷ୍ପତ୍ତି ନେଇସାରିଛି।
କ'ଣ କହିଲୁ? ନିଷ୍ପତ୍ତି ନେଇସାରିଛୁ? କହ କହ, କିଏ ମରିବ ଆଗ କହ, କହ, କିଏ କାହାକୁ ମାରିବୁ ଆଗ କହ। ହଁ, କହ କହ।
ଇଂଲିଶ ମିଡିୟମ ମୋ ଜୀବନ ଆଉ ମୋ ଝିଅ ମମିର ଆଶୀର୍ବାଦ। ଆଉ ଆଶୀର୍ବାଦ ଆଗରେ ମୋ ଜୀବନକୁ ତ୍ୟାଗ କରିଦେବାକୁ ଏ ଚିକି ଜମା ବି ମାଇଣ୍ଡ କରିବନି, ଜମା ବି ମାଇଣ୍ଡ କରିବନି, ଜମା ବି ନୁହେଁ। ମୋ ଝିଅକୁ ବଞ୍ଚେଇବା ପାଇଁ, ଗୋଟେ ଝିଅକୁ ବଞ୍ଚେଇବା ପାଇଁ ମୁଁ ବିଧବା ଝିଅ।
ଜଲ୍ଦି କାମ ପୁରା କର ଚିକି, ଜଲ୍ଦି, କ୍ୱିକ୍।
ଶକ୍ତିର ଜୀବନ ପାଇଁ ମୁଁ ମୋ ଭଲ ପାଇବାକୁ ଦୂରେଇ ଦେବି। ମୁଁ ମୋ ନିଜ ହାତରେ ମୁଁ ମୋ ଇଂଲିଶ ମିଡିୟମକୁ ମାରିଦେବି, ମାରିଦେବି।
ବାह ବାह ଚିକି ବାହ, ସତରେ ୟାର, ତୁ ଆଜି ପୁରା ମତେ ଖୁସି କରିଦେଲୁ। କ'ଣ ଡିସାଇଡ୍ କଲୁ ୟାର ତୁ? ହଁ, ତୋ ପାଇଁ ନା ମତେ ତାଳି ମାରିବା ପାଇଁ ଇଚ୍ଛା ହଉଛି। କ୍ଲାପ୍ସ। ମାନିବାକୁ ପଡ଼ିବ। ଗୋଟେ କାମ କର, ଏବେ ନା ତୁ ଏଠୁ ଯା, ସେ ରାମକୁ ମାରି ସାରିଲା ପରେ ପୁଣି ଏଠିକି ପଳେଇ ଆସିବୁ, ଠିକ ଅଛି? ଯା। ଆରେ ଯା ୟାର, ମୋ ପାଖରେ ଆଉ ଟାଇମ୍ ନାହିଁ, ପ୍ଲିଜ ଯା।
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ କା ଜାଣେ ମମତାର ମୂଲ, ମାଏ କା ଜାଣେ ମମତାର ମୂଲ।
ଗୋଟେ ମିନିଟ୍। ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଏତେ ଖୁସି କରୁଛୁ, ତା ବଦଳରେ ତୋ ପାଇଁ ଗୋଟେ ଇନାମ ତ ନିହାତି ଭାବରେ ଦରକାର। ଏଇଟା ତୋ ପାଇଁ। ମୋ ନିଜ ହାତରେ ଏଇଟା ମୁଁ ତୋତେ ପିନ୍ଧେଇ ଦେଉଛି। ଶୁଣ, ଏଇ ଚେନ୍ରେ ଥିବା ଲକେଟ୍ ନା, ଆ ଭିତରେ ମୁଁ ଗୋଟେ କ୍ୟାମେରା ଫିକ୍ସ କରିଛି, ଠିକ୍ ଅଛି? ଯେତେବେଳେ ତୁ ତୋ ରାମକୁ ମାରିବୁ, ସେଇ ଟାଇମ୍ରେ ମୁଁ ଆର ପୁରା ଲାଇଭ୍ ଟେଲିକାଷ୍ଟ ଦେଖିବି, ଠିକ୍ ଅଛି? ସେଇଟା ବି ଆଜି, ବୁଝିପାରିଲୁ? ଉଠ, ଚାଲ, ଜଲ୍ଦି ଯା ଆଉ ମୋ ଇଚ୍ଛା ପୁରା କର।
ତତେ ବି ମତେ ପ୍ରମିସ୍ କରିବାକୁ ହବ, ଯେତେବେଳେ ତୋ ଇଚ୍ଛା ପୁରା ହେଇଯିବ, ତୋର ସବୁ ଡିମାଣ୍ଡ ପୁରା ହେଇଯିବ, ସେତେବେଳେ ତୁ ମୋ ବେବିକୁ ମତେ ଭଲରେ ଭଲରେ ଫେରେଇବୁ। କର ପ୍ରମିସ୍ ମତେ।
ୟେସ୍ ଡାର୍ଲିଂ, ଅଫକୋର୍ସ, ବ୍ୟସ୍ତ ହନା। ଯେତେବେଳେ ତୋର ସବୁ ସମ୍ପତ୍ତି, ଟଙ୍କା ପଇସା, ଭଲ ପାଇବା ସବୁ ଛଡ଼େଇ ନେଲା ପରେ ନା, ତୋ ବେବିକୁ ମୁଁ ତୋ ହାତରେ ଦେଇଦେବି, ଠିକ୍ ଅଛି? ତା ଛଡ଼ା ତୋ ବେବିକୁ ରଖି ମୁଁ କ'ଣ କରିବି? ଏବେ ଯା, ଡିଲ୍ ପୁରା କର।
ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ।
ଯା ୟାର, ମୋ ପାଖରେ ଟାଇମ୍ ନାହିଁ, ଯା।
ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା।
ଆରେ ଯା। ଯା।
ଶକ୍ତି।
ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଆଜି ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ।
ୱାଓ ରୁହି, କ'ଣ ଦିମାଗ ପାଇଛୁ ୟାର! ତୋ ଆଗରେ ବଡ଼ ବଡ଼ ଖିଲାଡ଼ି ବି ପୁରାପୁରି ଫେଲ୍ ମାରିଯିବେ।
ସବୁଠୁ ଡେଞ୍ଜରିୟସ୍ ଖିଲାଡ଼ି ହେଉଛି ଏ ରୁହି, ଯାହାକୁ ହରେଇବା ମୁସ୍କିଲ ନୁହେଁ, ଇମ୍ପସିବଲ୍।
ଚିକି, ଚିକି, ଆମେ ତ ଏତେ ଆଡ଼େ ଖୋଜାଖୋଜି କରିସାରିଲେଣି, ହେଲେ ଚିକି କାହିଁ? କୋଉଠି ବି ତ ଦେଖାଯାଉନି।
ମୁଁ ବି ବୁଝିପାରୁନି ଜେଜେମା, ସଡନଲି ଚିକି କୁଆଡ଼େ ଚାଲିଗଲେ।
ଭାଇ, ଆମେ ଏବେ କ'ଣ କରିବା? ପୋଲିସ ବି ପଳେଇଲେ, ସେମାନେ ଆମକୁ କିଛି ବି ହେଲ୍ପ କଲେନି, ଆଉ ଏଠି ସେ ରୁହି ବି ନାହିଁ।
ତାହେଲେ ଆମେ ଭାଉଜଙ୍କୁ ଖୋଜିବା କୋଉଠି?
ଖୋଜିବା ଦରକାର ନାହିଁ, ମୁଁ ଏଇଠି ଅଛି।
ଚିକି, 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 କଣ ମା? ଆରେ ମା, ସେ ଗନ୍ ତଳକୁ କର। ଇଏ କଣ କରୁଛୁ ତୁ? ଆମେ ମାନି ସାରିଛୁ ଯେ ତୁ ଯାହା କହୁଥିଲୁ ସେଇଟା ସତ। ନିଧି ଆଉ ଲକି ବି ମାନି ସାରିଛନ୍ତି ଯେ ରୁହି ବଞ୍ଚିଛି। ମାନେ ସେ ଗନ୍ ତଳକୁ କର।
ଚିକି, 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 ତମେ କୋଉଠି ଥିଲ? ଆଉ ଏସବୁ କ'ଣ? ପ୍ଲିଜ୍ ଚିକି, ତମେ ଗନ୍ ତଳୁ କର ପ୍ଲିଜ୍। ଦେଖ ଦେଖ ଚିକି, ଯାହା ବି ସବୁ ପ୍ରୋବ୍ଲେମ୍ ହେଇଛି ନା, ଆମେ ଦୁଇ ଜଣ ମିଶିକି ସର୍ଟ ଆଉଟ୍ କରିଦେବା। ପ୍ଲିଜ୍ ପ୍ଲିଜ୍, ତମେ ଗନ୍ ତଳୁ କର ପ୍ଲିଜ୍। ଆଉ ପ୍ଲିଜ୍ ତମର ଏ କାନ୍ଦ ବନ୍ଦ କର ପ୍ଲିଜ୍।
ଭାଉଜ, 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 ଦେଖ, ପ୍ଲିଜ୍ ପ୍ଲିଜ୍, ତମେ ଗନ୍ ତଳକୁ କର। ଦେଖ, ସମସ୍ତଙ୍କୁ ଡର ଲାଗୁଛି। ପ୍ଲିଜ୍ ପ୍ଲିଜ୍, ଗନ୍ ଡାଉନ୍ କର ପ୍ଲିଜ୍।
ଜଲ୍ଦି କର ଚିକି, ଟିକେ ଜଲ୍ଦି ମତେ ଖୁସି ଖବରଟା ଦେ। ତୋ ମଥାର ସିନ୍ଦୁରକୁ ଲିଭିବାର ଦେଖିନା ମୋ ମନକୁ ଟିକେ ଶାନ୍ତି ମିଳିବ। ଯଦି ମୋ ପାଖରେ କିଛି ରହିଲା, ତାହେଲେ ତୋ ପାଖରେ କେମିତି ରହିବ? ଚାଲ, ଟିକେ ଜଲ୍ଦି କର। ଓହୋ ଚିକି, ମୋ ପାଖରେ ନା ଆଉ ଟାଇମ୍ ନାହିଁ। ମୋ ପେସେନ୍ସ ଆଉ ଜମା ବି ପରୀକ୍ଷା ନହେନି, ନହେଲେ ତୋ ଛୁଆକୁ ଅଛି।
ନା ନା, ମୁଁ ମୋ ନିଷ୍ପତ୍ତି ନେଇସାରିଛି।